ମୁଁ ଡ୍ୟାମ୍ର ପାଖକୁ ପଳେଇ ଆସିଛି, ପାଣି ପାଖକୁ। ୟା ଆଗକୁ ଆଉ ମୁଁ ଯିବିନି, କାଳେ ଭିତରେ ସାପ ଫାପ ଥିବ, ବଡ଼ ବଡ଼ ସାପ ଥିବ, ତିମି ମାଛ ଥିବ, କୁମ୍ଭୀର ଥିବ, ମୋତେ ଗିଳିଦେବ ବୋଲେ ମୁଁ ଯିବିନି ଆଉ ପାଖକୁ। ଏଇଠୁ ହିଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ଭିଉଟା। ଆପଣମାନେ କ'ଣ ଶୀତ ଦିନରେ ବୁଲିବାକୁ ଆଉ ପିକନିକ୍ କରିବାକୁ ନ୍ୟୁ ସ୍ପଟ୍ ଦେଖୁଛନ୍ତି? ତେଣୁ ସବୁ ସାଙ୍ଗ welcome କରୁଛି ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମର ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ ପୁରା ଫୁଲ, ବଣ, ଜଙ୍ଗଲ, ତା ସହିତ ଝରଣା ଏବଂ ପ୍ରାକୃତିକରେ ପୁରା ଭରପୁର ଅଛି। ଆପଣମାନେ ସିଓର କନ୍ଧମାଳ ଡିଷ୍ଟ୍ରିକ୍ଟ ଭିଜିଟ୍ କରନ୍ତୁ ଏବଂ ନ୍ୟୁ ନ୍ୟୁ ଜାଗାକୁ ଦେଖନ୍ତୁ, ବୁଲନ୍ତୁ। ତ ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲେ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆଜି ଆମେ ଏକ୍ସପ୍ଲୋର କରିବାକୁ ଆସିଛୁ କନ୍ଧମାଳର ଡିଷ୍ଟ୍ରିକ୍ଟର ଫୁଲବାଣୀ ସହରଠାରୁ 15 କିଲୋମିଟର ଦୂରରେ ଥିବା ପିଲା ସାଲୁକି ଡ୍ୟାମ୍। ତାର ଲୋକେସନ୍ ଫୁଲବାଣୀଠୁ 15 କିଲୋମିଟର ଡିଷ୍ଟାନ୍ସ ରହୁଛି, ତା ସହିତ ମା ବରାଳ ଦେବୀ ମନ୍ଦିରଠୁ 7 କିଲୋମିଟର ଡିଷ୍ଟାନ୍ସ ରହୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପିଲା ସାଲୁକି ଡ୍ୟାମ୍ ଠାରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଡ୍ୟାମ୍ର ମାନେ ବାହାର ନଜାରାଟା, ଯାହାକି ଡ୍ୟାମ୍ର ସାମାନ୍ୟ ପାଣି ଯାଉଛି ଏଇପଟେ ଛୋଟ ସାହାଯ୍ୟରେ। ଆପଣ ଦେଖିପାରୁଥିବେ, ଏଠି ପିକନିକ୍ ପାଇଁ ପୁରା ବେଷ୍ଟ ପ୍ଲେସ୍ ଅଛି, ତା ସହିତ ନ୍ୟାଚୁରାଲରେ ପୁରା ଭରପୁର ଅଛି। ପିକନିକ୍ ପାଇଁ ଆପଣ ସିଓର ଆସିପାରିବେ, ନିଜ ଫ୍ୟାମିଲି ସହିତ ପିକନିକ୍ କରିପାରିବେ। ତା ସହିତ ଡ୍ୟାମ୍ର ଆଉଟଲୁକ୍ଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଡ୍ୟାମ୍ର ଉପରକୁ ଯିବା, ଆପଣଙ୍କୁ ପୁରା ଡ୍ୟାମ୍ର ପୁରା ଭିଉଟା ପୁରା ଦେଖେଇବା। ବର୍ତ୍ତମାନ ସିଡ଼ି ଚଢ଼ିକିରି ମୁଁ ବର୍ତ୍ତମାନ ଉପରକୁ ଯାଉଛି, ଡ୍ୟାମ୍ର ଉପରକୁ, ଆପଣଙ୍କୁ ପୁରା ଡ୍ୟାମ୍ର ପୁରା ଉପର ଭିଉଟା ପୁରା ଦେଖେଇବାକୁ। ଦେଖିପାରୁଥିବେ, ଏଇଟା ହେଉଛି କନ୍ଧମାଳର ଦୃଶ୍ୟ, ପୁରା ବନ୍ୟ ଅରଣ୍ୟ, ତା ସହିତ ପ୍ରାକୃତିକରେ ପୁରା ଭରପୁର ଏଇ କନ୍ଧମାଳ। ଦେଖିପାରୁଥିବେ, ଉପରୁ ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ଆମେ ଉପରୁ ଚଢ଼ି ଆସିଲୁ ଭାରି ବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ପିଲା ସାଲୁକି ଡ୍ୟାମ୍। ନାଁଟା କିନ୍ତୁ ପିଲା ସାଲୁକି, ଦେଖିବାକୁ ବହୁତ ବଡ଼ ଡ୍ୟାମ୍ଟା। ଦେଖିପାରୁଥିବେ, ପୁରା ପ୍ରାକୃତିକର ପୁରା ସୌନ୍ଦର୍ଯ୍ୟରେ ଭରପୁର ଡ୍ୟାମ୍। ଡ୍ୟାମ୍ ସାଇଡ଼୍ରେ ଜଙ୍ଗଲ, ପୁରା ନ୍ୟାଚୁରାଲ୍ ଭିଉଟା ପୁରା ଦେଖିପାରୁଥିବେ। ବର୍ତ୍ତମାନ ଆମେ ଉପରେ ଅଛୁ, ଦେଖିପାରୁଥିବେ ପିଲା ସାଲୁକିଆ ଡ୍ୟାମ୍। ଆପଣ ଦେଖିପାରୁଥିବେ, ନାଁ ଲେଖା ହେଇଛି ବୌଦ୍ଧ ଇରିଗେସନ୍ ଡିଭିଜନ। ଏଇଟା ବୌଦ୍ଧ ଜଳସେଚନ ବିଭାଗ ତରଫରୁ ଯାଉଛି ଏଇଟା। ଦେଖିପାରୁଥିବେ, ପୁରା ପାଣିରେ ଭରପୁର ଅଛି। ଶୀତ ଦିନରେ ଆପଣ ଦେଖିପାରୁଥିବେ ନଜାରାଟା, ତା ସହିତ କୁହୁଡ଼ିର ନଜାରାଟା ଦେଖିପାରୁଥିବେ। ଦିନ 12ଟା ଘଣ୍ଟାରେ ବି ପୁରା କୁହୁଡ଼ିରେ ଭରପୁର ଅଛି। ଏଇଟା ହେଉଛି କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ଦୃଶ୍ୟ ଏଇଟା। ଓ ଭାଇ, ମସ୍ତ ପ୍ଲେସ୍। ବର୍ତ୍ତମାନ ଆମେ ଟିକେ